ତଥା ମେଦବହୁଳତା।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅସିତ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଜି ଆମେ ଯିବା ପାରାଦୀପର ବାଲିଯାତ୍ରାକୁ, ଯେଉଁଟାକି ଆମେ ଆଗରୁ ଶୁଣିଥିଲୁ ହୁଏ ବର୍ଷ ପ୍ରତିବର୍ଷ, ଆଉ କେଉଁ ବର୍ଷ ଆମେ ଦେଖିନଥିଲୁ, ମୁଁ ବି ଦେଖିନଥିଲି। ଆଉ ଆଜି ଆମ ସାଙ୍ଗରେ ଅଛନ୍ତି ସେଇ ସୋନୁ। ଆଉ ବାଟରେ ଆମକୁ ଜଏନ୍ କରିବେ ଆମର ନ୍ୟୁ ଫ୍ରେଣ୍ଡସ୍ ଜଣେ ଅଛନ୍ତି, ବାଟରେ ଜଏନ୍ କରିବେ। ଚାଲନ୍ତୁ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। Let's go. Hello friends, ବର୍ତ୍ତମାନ ଆମେ ଯାହା କଥା କହୁଥିଲୁ କି ଆମ ବାଟରେ ଜଣେ କିଏ ଜଏନ୍ କରିବେ ବୋଲି, ସେ ହେଉଛନ୍ତି ଆମର ଜାଭେଦ ସାର୍, ଯିଏକି ଆମର ଆଗରେ ଅଛନ୍ତି।
ଯିଏକି ଆଗରେ ଅଛନ୍ତି।
ଯାହା ଦେଖନ୍ତୁ ଆପଣ, ଏଇ ଇଏ ହେଉଛନ୍ତି ଆମର ଜାଭେଦ ସାର୍। ବର୍ତ୍ତମାନ ଆମର ଜର୍ଣ୍ଣି ପୁଣି ଷ୍ଟାର୍ଟ ହେଲା ଅଧା ବାଟରୁ ସିଧା ପାରାଦୀପ କି। ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଲୁଣା ନଦୀର ବ୍ରିଜ୍ ଉପରେ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ବିଚ୍ ପାଖରେ ପହଞ୍ଚି ଆସିଛୁ। ଆଉ ଜଷ୍ଟ ଆଉ ପାଖରେ, ଆଉ କିଛି ସମୟ ପରେ ଆମେ ବିଚ୍ରେ ପହଞ୍ଚିବା।
ଗରମ ଅଛି। ଆମେ ହାତ ଧୋଇକି ଆଉଛୁ ପାଣିକୁ।
ଆପଣ ଏଇଟା ତିନିଟା ତିନିଟା। ଏଇ ପାପଡ଼ ଛଣା।
ରାଗ ପକେଇବି?
ହଁ, ଟିକେ ପକାଅ। ଆମର ପାପଡ଼ ଖାଇବ। ସଫଳ ଗୋଟେ ଦେଇଦିଅ।
ବର୍ତ୍ତମାନ ହେଉଛି ପାରାଦୀପ ପାମ୍ପଡ଼।
କିଛି ସ୍ପେଶାଲ ବିଷୟରେ କିଛି କୁହନ୍ତୁ।
ଯେହେତୁ ତା ଦେହରେ ବିଟ ଲୁଣ ପଡ଼ିଛି, ଲଙ୍କା ଗୁଣ୍ଡ ବି ପଡ଼ିଛି, ଆଉ ଟେଷ୍ଟ ଟିକେ ଅଲଗା ଲାଗୁଛି। ଆପଣ ଖାଇଲେ, ଆପଣ ଖାଇବେ, ଭଲ ଲାଗିବ ଆପଣଙ୍କୁ ବହୁତ।
ଭାଇମାନେ, ଦେଖିପାରୁଥିବେ ବିଚ୍ରେ କେତେ ପରିମାଣର ଲୋକ। ଅବଶ୍ୟ ସନ୍ଧ୍ୟା ହେଇ ଆସିଲାଣି, ତଥାପି ଲୋକଙ୍କର ପରିମାଣ ବହୁତ ଅଛି।
ହଁ, ନା, ସେଟା ନୁହଁ। ଆରେ ବୁଢ଼ୀ ନା।
ଆଉ ଆମର ଦି ଜଣ ପଣ୍ଟର ଲୋକ ପାମ୍ପଡ଼କୁ ଏନ୍ଜୟ କରୁଛନ୍ତି ସି ବିଚ୍ ଉପରେ।
ବର୍ତ୍ତମାନ ସମୁଦ୍ର ଦେଖନ୍ତୁ ଆପଣମାନେ, ତା ସାଉଣ୍ଡ ଶୁଣୁଛି ଖାଲି ସମୁଦ୍ର, ତା କମ୍ପନ ଶୁଣିକି ମୋ ଦେହରେ କମ୍ପନ ହେଇଯାଉଛି।
ଭାଇ ଏଠି ସାଇରି କହିଲେଣି।
ଉଠା, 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 ବା, ବା। ବର୍ତ୍ତମାନ ଆମର ଜାଭେଦ ସାର୍ ପାଣି ଭିତରକୁ ଏଣ୍ଟ୍ରି କଲେଣି, ଦେଖ। ସାର୍ ପୁରା ରେଡି, ସାର୍ ପାଣି ଭିତରକୁ ଆଇ ସାର୍ ରେଡି ସାର୍ ଗୋ।
ବେଶୀ ଭିତରୁ ଯାଅ ନା, ଏଇଠି ପାଖରେ ରୁହ।
ଆଇଲା, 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 ଆଇଲା। ଓ ମାଇ ଗଡ୍, ଦେଖା ଦେଖା, ଓ ଓ ଓହୋ ଓହୋ, ଆରେ ଲୁଣିଆ ପାଣି।
ଭାଇ ଆମର ପୁରା ଫୁଲ୍ ଟୁ ମଜା ଉଠଉଛନ୍ତି।
ସାର୍ ଆମର ପୁରା ରେଡି, ପୁରା ପାଣି ଭିତରେ। ସାର୍ ଟିକେ ମଜା ନିଅନ୍ତୁ ଭିତରୁ ଯାଇକି, ଆଉ ଟିକେ ଗୋଟେ ଡୁବକି ମାରିକି ଆସନ୍ତୁ।
ପାଣି ଆସିବ।
ନା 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 ନା। ପାଣି ଆଇଲା, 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 ଆଇଲା।
ଭାଇ ଦେଖୁଥିବେ ପାରାଦୀପରେ କେତେ ମଜା ଲାଗୁଛି ବିଚ୍ ଉପରେ। ଭାଇ ଦେଖନ୍ତୁ, ସେ ଆସୁନାହାନ୍ତି ସେଠୁ।
ଆମ ସାର୍ ଜମାରୁ ଆସୁନାହାନ୍ତି ପାଣି ଭିତରୁ। ତ ଆପଣ ଯେବେ ବି ଆସିବେ ପାରାଦୀପ, ଏବେ ସି ବିଚ୍ ଆପଣ ନିଶ୍ଚୟ ଆସିବେ ଆଉ ଏ ସମୁଦ୍ରର ମଜା ନେବେ।
ମଜା ଲାଗୁଛି ନାଇଁ?
ବହୁତ ମଜା। ଏ ଆଇଲା, ପଛରେ ଆଇଲା।
ଏତେ ରାତିରେ ବି ଲୋକଙ୍କ ସଂଖ୍ୟା କମୁନି।
ବର୍ତ୍ତମାନ ରାତି ହେଇସାରିଲାଣି, ତଥାପି ଲୋକଙ୍କର ଭିଡ଼ ଦେଖନ୍ତୁ କେତେ ସି ବିଚ୍ରେ। ବର୍ତ୍ତମାନ ଇଏ ହେଉଛନ୍ତି ସୋନୁ ଆଉ ସାର୍। ସାର୍ ବର୍ତ୍ତମାନ ଫଟୋ ଉଠେଇବାରେ ବ୍ୟସ୍ତ ଆଉ ସୋନୁ ଆମର ଫଟୋ ଉଠେଇବାରେ ବ୍ୟସ୍ତ। ବର୍ତ୍ତମାନ ଆମର ଦେଖନ୍ତୁ ସି ବିଚ୍ରେ ସନ୍ଧ୍ୟା ବର୍ତ୍ତମାନ 6ଟା ହେବାକୁ ବସିଲାଣି। ଆପଣ ଦେଖନ୍ତୁ, ସନ୍ଧ୍ୟା ବର୍ତ୍ତମାନ ଆପଣ 6ଟା ବଜିବାକୁ ବସିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରା ଅନ୍ଧାର ହେଇଗଲାଣି ସି ବିଚ୍। ତାପରେ ଦେଖନ୍ତୁ ଦୋକାନ ବଜାର କେତେ ଚାଲିଛି। ପୁରା ସମୁଦ୍ର କୂଳରେ ଦୋକାନ ବଜାର ପଡ଼ିଛି। ଲୋକମାନେ ବି ବହୁତ ଖାଇବା ପିଇବାରେ ମସ୍ତି ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆମର ଭାରତ ପ୍ରସିଦ୍ଧ ମଥୁରା କେକ୍, କାଶ୍ମୀର ଲଙ୍କା ଚପ୍। ଚାଲନ୍ତୁ ଯିବା ଦେଖିବା। ବର୍ତ୍ତମାନ କାଶ୍ମୀର ଲଙ୍କା ଚପ୍, ଇଏ ହେଉଛି ଆମର ମଞ୍ଚୁରିଆନ, ଇଏ ହେଉଛି ଆମର ମଥୁରା କେକ୍।
ଲଙ୍କା ଚପ ଆପଣ ମିଶେଇକି ଏଇଥରେ କଟଲେଟ୍ ମିଶେଇ ଦେଲେ। ଗରମ ଅଛି ଭାଇ।
ବର୍ତ୍ତମାନ ଆମେ ଲଙ୍କା ଚପ୍ ଆଉ ମଞ୍ଚୁରିଆନ ମିଶେଇକି ଆମେ ଆଣୁଛୁ। ଦୁଇଟା ପ୍ଲେଟ୍ ଦିଅ।
ଆଉ ଗୋଟେ ଦିଅ। ନିଅ ନୁହଁ ନୁହଁ, ନିଅ ନିଅ, ମୁଁ ଆଣୁଛି, ନିଅ। ଏଇଟା ଭାଇ, ଏଇଟା କି ଚଟଣି? ପୋଦିନା।
ବର୍ତ୍ତମାନ ଆମର ଟମାଟୋ ସସ୍ ସାଙ୍ଗରେ ପୋଦିନା ଚଟଣି ଆସିଯାଇଛି।
ଗରମ ଗରମ।
ଭାଇ, ବର୍ତ୍ତମାନ ଦେଖନ୍ତୁ ଆମର ହେଉଛି ମଞ୍ଚୁରିଆନ, ଟେଷ୍ଟ ଜବରଦସ୍ତ। ଆପଣ କେବେ ଆସିଲେ ମେଳାକୁ ଖାଇବେ, ତାର ମଜା ଅଲଗା ପ୍ରକାର ପୁରା। ଆଉ ହେଉଛି ଆମ ଲଙ୍କା ଚପ୍, ଆପଣ ଦେଖନ୍ତୁ ବହୁତ ଗରମ ଅଛି।
କେମିତି ଟେଷ୍ଟ କେମିତି ଅଛି?
ଏକ ନମ୍ବର।
ଖାଇକିରି ଟେଷ୍ଟ ବିଷୟରେ କିଛି କୁହନ୍ତୁ। ଲୋକ ମଜାରେ ଖାଉଛନ୍ତି। ଠିକ ଅଛି, ଦେଖା କିଛି ସମୟ ପରେ।
ବର୍ତ୍ତମାନ ଦେଖନ୍ତୁ ଆଜି ହେଉଛି ସୋମବାର, ତଥାପି ଦେଖନ୍ତୁ ନନଭେଜ କେତେ ଭିଡ଼।
ଏଇଠି ତ ବସିବା ଚାଲ। ଆଦରେ କାଚ ହେଇଯିବ।
ଇଏ ହେଉଛି ଦୋସା, ଇଏ ହେଉଛି ଚାଟ୍।
ଦେଖନ୍ତୁ କେତେ ଭିଡ଼ ଏଠି ଅଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ବ୍ଲାକ୍ କୋବ୍ରା ଡ୍ୟାନ୍ସ ଗ୍ରୁପର ସମସ୍ତ କଳାକାରଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର। ଆଣ୍ଡ ଦେଖନ୍ତୁ, କୁହନ୍ତି ନା ଫାର୍ଷ୍ଟ ଆଉ ଲାଷ୍ଟ ଡେ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ ହେଇଥାଏ। ଆଣ୍ଡ ଆଜି ମଧ୍ୟ ଆପଣ ସମସ୍ତେ ଏତେ ସୁନ୍ଦର ଭାବରେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ବିଲକୁଲ ଆପଣ ସମସ୍ତେ ଆସିଛନ୍ତି, ଉପଭୋଗ କରୁଛନ୍ତି ଆମର କିଛି ଖାସ୍ ଡ୍ୟାନ୍ସ ପରଫର୍ମାନ୍ସେସ୍। କିନ୍ତୁ ଗୋଟେ ଜୋରଦାର କରତାଳି ହେବା ଦରକାର, because today is the last day celebration and last day ସେଲିବ୍ରେସନରେ ଟିକେ ସେହି ଏନର୍ଜି ମିଳିବା ଦରକାର।
गजानन गजमुखं।
ଗଜାନନ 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 ଗଜାନନ।
गजानन गजानन गजमुखं।
ଗଜାନନ ଗଜାନନ।
ତଥା ସମସ୍ତ ବାତ ରୋଗ ଦୂର ହୋଇଥାଏ।
ସାର୍ ତାଙ୍କ ଅଧା ଖାଇସାରିଲେଣି।
ବ୍ୟବହାର କରନ୍ତୁ ଦିଶା ଆୟୁର୍ବେଦ ପ୍ରସ୍ତୁତ ରୁମା କେୟାର ଅଏଲ। ଦିଶା ଆୟୁର୍ବେଦ ପ୍ରସ୍ତୁତ କରୁଛନ୍ତି ସ୍ପେଶାଲ ଚ୍ୟବନପ୍ରାଶ, ମହାମେଦ, କାକଲି।
ପୁରା ଗରମ ଗରମ, ଜବରଦସ୍ତ ପୁରା। ଆପଣ ବର୍ତ୍ତମାନ ଭିଡ଼ ଦେଖନ୍ତୁ କେମିତିଆ। ଏଇଖିଣା ରାତି ବେଶୀ ହେଇନି, ସନ୍ଧ୍ୟା ବଢି ବଢି ଯାଉଛି, ଭିଡ଼ ମଧ୍ୟ ବଢି ବଢି ଯାଉଛି। ଆପଣ ଦେଖନ୍ତୁ,
ତ ଏମିତି ଚାଲିଗଲେ ସବୁ ଡିଟେଲ୍ସ ପାଇଯିବ।
ଆପଣମାନେ ଯେବେ ବି ଆସିବେ ଦେଖିବେ ଏଇଠି ଲେଖା ହେଇଥିବ ଆପଣଙ୍କ ମାରିନ୍ ଆକ୍ୱାରିୟମ। ଯେବେ ଆସିବେ ଆପଣ ଦେଖିବେ ଏଇଠି
ଏହା ଏକ ଅତ୍ୟନ୍ତ ତୈଳ। ଏହାକୁ ମାଲିସ କଲେ ଲିଙ୍ଗର ଦୁର୍ବଳତା, ବକ୍ରଲିଙ୍ଗ,
ପୁରା ସି ବିଚ୍ ସାମ୍ନାରେ ହେଇଛି ଆପଣଙ୍କର।
ଶୀଘ୍ର ପତନ ଦୂର ହୋଇଥାଏ।
ଯେବେ ଆସିବେ ଆପଣମାନେ ଦେଖିବେ।
ବ୍ୟବହାର କରନ୍ତୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାରାଦୀପରୁ ବାହାରିଲୁ ଯିବା ପାଇଁ। ଆଉ ସୋନୁ ବର୍ତ୍ତମାନ ଅଛି ପାଖରେ। ସାର୍ ତାଙ୍କ ସେପର୍ଯ୍ୟନ୍ତ ଖାଉଛନ୍ତି, ତାଙ୍କ ଖାଇବା ସରିନି ଏପର୍ଯ୍ୟନ୍ତ। ଆଉ ଆମେ ବର୍ତ୍ତମାନ ଯିବୁ ବାହାରିଲୁ, ରାତି ଅଧିକା ହେଇଛି, ଆମେ ବହୁତ ଦୂରରୁ ଆସିଛୁ, ଯେହେତୁ ଆମେ ଜଲ୍ଦି ବାହାରି ପଳେଇ ଯାଉଛୁ। ତ ଆପଣମାନେ ଦେଖିବେ। ଆଉ ବାଟରେ ଆମର କେନ୍ଦ୍ରାପଡ଼ା ବି ଆମର ବାଲିଯାତ୍ରା ହେଉଛି, ଯଦି ଆପଣଙ୍କୁ ଟାଇମ୍ ହୁଏ ଆପଣଙ୍କୁ ଦେଖେଇବୁ।